ମୁହିଁ କରିଲି ସୁମର ସର୍ବସେନା ସତୀ ହେଲା। ମହାବଳିଆନ ଦିଶନ୍ତେ ମହାବଳିଆନ ଦିଶନ୍ତେ ଜିଆନ, ହରି ଆସିଅଛି ତୁମ ପାଖ। ରାଜ ଘେନିଆ ଜଳୁ ଅଛି ତାର ନେତୃ, ବିଷ୍ଣୁ ଭକ୍ତକୁ ସେ କ୍ରୋଧେନିଆ ଜଳୁ ଅଛି ତାର ନେତୃ, ବିଷ୍ଣୁ ଭକ୍ତକୁ ସେ କହେ ତାର। ନେବି ପ୍ରତିଶୋଧ ସେ ପ୍ରତିଜ୍ଞା ପଥ, ନେବି ପ୍ରତିଶୋଧ ସେ ପ୍ରତିଜ୍ଞା ପଥ। ଜଗନ୍ନାଥ କହେ ସେହି ହାସ, ରାଜ୍ୟ କରିଛି ଆସି ପ୍ରଭୁ।
ସଂଗ୍ରାମ ନା, ସେ ରାକ୍ଷସଟା ପଶି ଆସିଛି ଆମରି ରାଜ୍ୟକୁ, ନିନ୍ଦା ଭର୍ତ୍ସନା କରୁଛି ପୁଣି ପ୍ରଭୁ ଜଗନ୍ନାଥ ଭକ୍ତକୁ।
ମହାରାଜ।
ନାଇଁ ସଂଗ୍ରାମ ନାଇଁ, ଆସୁ ସେ ରାକ୍ଷସ, ଆସୁ ବାବ ଦାସ, ମୋ ରାଜ୍ୟ ହୋଇବ ରକ୍ଷା। ଆସୁ ସେ ରାକ୍ଷସ, ଆସୁ ବାବ ଦାସ, ମୋ ରାଜ୍ୟ ହୋଇବ ରକ୍ଷା। ହେଉ ସେ ଐରି, ହେଉ ସେ ବୈରୀ, ଦେବା ଉପଯୁକ୍ତ ଶିକ୍ଷା, ଛାଟି ଯିବ ପଳାଇ, ଆସିବ ସେ ମନ ବଳାଇ ରେ। ପ୍ରଜାଗଣେ କେବେ ନ ଦେବି ଦୁଃଖ, ସତ୍ୟ ସତ୍ୟ ମୋର ବୀର। ପ୍ରଜାଗଣେ କେବେ ନ ଦେବି ମୁଁ ଦୁଃଖ, ସତ୍ୟ ସତ୍ୟ ମୋର ଗୀର। ପ୍ରଜା ପାଇଁ ଜାଣ ଯାଉ ମୋ ଜୀବନ, କରିଅଛି ମନ ସ୍ଥିର। ସାଜ ସୈନ୍ୟ ସାମନ୍ତ ଦୟା କରିବେ ସେ ଜଗନ୍ନାଥ। I ସଂଗ୍ରାମ ନାଇଁ, ପୁଣି ଥରେ ସଜାଗ କର ମୋର ଅଜସ୍ର ପ୍ରଜାଗଣକୁ। କାଲି ପ୍ରଭାତରୁ ସେ ରାକ୍ଷସ ସ୍ତବ୍ଧ କରିବା ଆମେ ତୁମର ସଂଗ୍ରାମ।
ମହାରାଜାଙ୍କର ଆଦେଶ, ଧ୍ୱଂସ କରିଦେବି ସେ କାରଣ ମୋ ସେନାଧ୍ୟକ୍ଷ ସଂଗ୍ରାମ। ସେଥିପାଇଁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନା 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 ନା, ସେଇଟା ହେଉଛି ମୋ ପାଇଁ ଗୋଟାଏ ଅମଙ୍ଗଳ ସମୟ। କେଉଁଆଡୁ ଚାଲି ଆସିଲା ସେ ଧୂମାକ୍ଷ ରାକ୍ଷସଟା, ମୋହରି କାର୍ଯ୍ୟରେ ଘଟାଉଛି ବିଘ୍ନ। କଳ ବଳ କୌଶଳ ସେ ଧୂମାକ୍ଷ ରାକ୍ଷସଟାକୁ ବିତାଡ଼ିତ କରିବି ଆମ୍ଭର ରାଜ୍ୟରୁ, କାରଣ ମୋ ସେନାଧ୍ୟକ୍ଷ ସଂଗ୍ରାମ।
ବାବୁରୁ ବାବୁ, ତମେ ରାଜା ହବ ଆଉ ମୁଁ ମନ୍ତ୍ରୀ ହେବି, ଏଇ ଆଶାଟା ଆଶାରେ ରହିଗଲା।
ଅବେ ଚୁପ୍! କାହାକୁ କଣ କହୁଛ ନିଜେ ସତ୍ୟ କରିପାରୁଛ? ଆରେ ମୁଁ ପୁଣି ରାଜା ହୋଇପାରିବିନି? ଏ ରାଜ୍ୟରେ ମାରିଦେବି। ଅବେ ଏଇ କେକଟ, ମୁହଁରେ ଲଗାମ ଦେ, ମାରିଦେବି ତୋତେ।
ବାବୁରୁ,
ଆରେ ଜାଣୁ, ମୁଁ ହେଉଛି ସେନାଧ୍ୟକ୍ଷ ସଂଗ୍ରାମ ସିଂ।
କୋଉ କଥା?
ମୁଁ ଯାହା ଚାହେଁ ତାହା ହିଁ କରିଥାଏ।
ବାବୁ, ଏ ଅସୁରକୁ ଦେଖି ତ ତମ ଅବସ୍ଥା ଥିଲା, ଏ ତମେ ରାଜା ହବ
ଆରେ ହବ ନା?
କେମିତି ହବ?
ଆରେ ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ପଡିବ ନା।
ଓହୋ,
ରାଜା ମହାରାଜାଙ୍କ ସହିତ ମିଶି ଚାଲିଯିବା ସେ ରଣକ୍ଷେତ୍ରକୁ, ଆଉ ସେ ଧୂମ ମାରିଦେବ, ମାରିଦେବେ ସେ ଧ୍ରୁମାକ୍ଷ ରାକ୍ଷସକୁ। ଆଉ ତାପରେ ମୁଁ ହେବି ରାଜା, ମହାରାଜା ସଂଗ୍ରାମ ସିଂ।
ତାପରେ ମହାପୁରୁ,
ଅବେ ଚାଲ, ଅବେ ଚାଲ, ରାଜାଙ୍କ ସହିତ ମିଶିଯିବ ସେ ରଣକ୍ଷେତ୍ରକୁ।
ମୁଁ ଜମା ମହାପୁରୁ, ମତେ ଆଉ ଜମା ଡାକନି କି ମୁଁ ଜମା ଯିବିନି। ଥରେ ଯାଇଥିଲି, ଏକ ଦୁଇ ମୋର ସବୁ ବାହାରି ପଡ଼ିଥିଲା।
ଅବେ ଚୁପ୍!
ଆଉ ଯିବିନି, ମୁଁ ଜମା ଯିବିନି।
ଶଳା, ତୋ ପାଇଁ ଯେମିତି ମନ୍ତ୍ରୀ ପଦଟା ଥୁଆ ହୋଇଛି, ଖାଲି ବସିବୁ।
ନାଇଁ, ଯିବି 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 ଯିବି।
ବାବାରେ କେକଟ,
ବାବୁରୁ,
ମାଡ଼କୁ ତ ଦେବ ଦେବ ମହାଦେବ ମହାଦେବ, ଆଉ ତୁ ଅବା ବାତ ଯିବୁ କିପରି? ଅବେ ଚାଲ,
ମହାପୁରୁ,
ଅବେ ଚାଲ ଭାଇ, ଭାଇ, ଅବେ ଚାଲ ଭାଇ।
ଚାଲ ଚାଲ।
ରକ୍ତ ଖାଏ ମୁହି ରକ୍ତ ଭିଜା ମାଂସ ମନଟ ଧ୍ରୁବାକ୍ଷ ରକ୍ଷା। ସାମାନ୍ୟ ଶୃଗାଳଟା ଆସିଥିଲା ଏ ସିଂହ ସହିତ କରିବ ସଂଗ୍ରାମ, କିନ୍ତୁ ଖସି ଚାଲିଗଲା ମୂର୍ଖ ମୋହର ହସ୍ତର। ଆଉ ଯିବା ସମୟରେ ଓ ଅସ୍ତ୍ରରେ ଲେଖି ଦେଇଗଲ ମୃତ୍ୟୁ।
ନିଜ ମୃତ୍ୟୁକୁ ନିଜେ ରକ୍ଷା କର ମୂର୍ଖ ଧୂମାକ୍ଷ ରାକ୍ଷସ।
କିଏ?
ତୋହର ଜନ୍ମ।
ଯମ ଶରୀରରେ ରଜ ପୋଷାକର ଆବରଣ। ସେ ନିର୍ମଦ ସେନା ଦକ୍ଷ ଅଛି, ଖସି ଚାଲିଗଲା ମୋହର ହସ୍ତ। ତୋଟା ନିଶ୍ଚୟ ଜଗନ୍ନାଥ ଭକ୍ତ।
ମୁଁ ଜଗନ୍ନାଥ ଭଗବାନ, ମୋର ଆରାଧ୍ୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ।
ଏଇ ଓ ଧ୍ରୁମାକ୍ଷ ରକ୍ଷାସ କଞ୍ଚା ମାଂସକୁ ଭଲ ପାଏ। ଆଜି ତୋର କଞ୍ଚା ମାଂସ
ମୁଁ କରିବି ଭକ୍ଷଣ।
ଆରେ ମୁଁ ତ ଦେଖୁଛି ତୋର ସାହସ କମ ନୁହେଁ। ମହାରାଜା ଉପରକୁ ପୁଣି ଅସ୍ତ୍ର ଉଠାଉଛୁ। ଆରେ ଜାଣୁ, ତୋହରି ଚତୁଃପାର୍ଶ୍ୱରେ ଅନେକ ସେନା ଛାଉଣି ହୋଇଅଛନ୍ତି।
ଏଇ ସଂଗ୍ରାମ ଶିବ ପରେ ବଳି ଅନମୋହି କରିବେ ମୋର ଅସଂଖ୍ୟ। ଆଜି ନିଶ୍ଚୟ ତମ ଦୁହିଁଙ୍କ କଞ୍ଚା ମାଂସ ମୁଁ କରିବି ଭକ୍ଷଣ। ଅସମ୍ଭବ ଆଜି ସବୁ ହୋଇଛି ସମ୍ଭବ ଏ ସମାଜ। ରେ ରେ ନିୟତି, ଭାବିଛୁ ଏ ଧ୍ରୁମାକ୍ଷ ସୁରକ କରି ପରାଜିତ, ବିଜୟ କେତନ ଉଡ଼ାଇବ ତୋର ସେ ଯୁଗ ଇତିହାସେ। ଏହା ସମ୍ପୂର୍ଣ୍ଣ ସମ୍ଭବ।
ଏହା ସମ୍ପୂର୍ଣ୍ଣ ଅସମ୍ଭବରେ ମୂର୍ଖ। କାଳେ କାଳେ ତୋହ ପରି ଦୁଷ୍ଟମାନଙ୍କୁ ବିନାଶ କରି ଉଡ଼ାଇଛି ମୋର ସେହି ବିଜୟ କେତନ।
ଏଇ କଳିଯୁଗ ଜଗନ୍ନାଥ, ଅତି ନିକଟରେ ତୁ ଆଜି ମତେ ଧରା ଦେଇଅଛୁ ଚକ୍ରି।
ଧ୍ରୁମାକ୍ଷ, ଧ୍ରୁମାକ୍ଷ, ଚକ୍ରି ମୁଁ ଚକ୍ରାନ୍ତ ପାଇଁ ନୁହେଁ ରେ ମୂର୍ଖ। ଚକ୍ରି ମୁଁ ସତ୍ୟ ଶାନ୍ତିର ନ୍ୟାୟ।
ଏଇ କଳିଯୁଗ ଜଗନ୍ନାଥ, ଏବେ ରକ୍ଷା କର, ରକ୍ଷା କର ଏବେ ତୋହର ଚକ୍ରକୁ।
ପାମର ପାମର ଭାବିଛୁ କି ହୋଇ ଅମର।
ଜଗନ୍ନାଥ।
ଜଗତ ଜନଙ୍କୁ ଉଦ୍ଧାରିବା ପାଇଁ, ଜଗତ ଜନଙ୍କୁ ଉଦ୍ଧାରିବା ପାଇଁ ଜଗନ୍ନାଥ ନାମ ମୋହର।
ଏଇ କଳି ଯୁଗ ଜଗନ୍ନାଥ
ଭୀମାକ୍ଷ,
ଓ କଞ୍ଚା ମାଂସକୁ ଭଲ, ଆଜି ନିଶ୍ଚୟ ତୋର କଞ୍ଚା ମାଂସ କରିବି ଭକ୍ଷଣ।
ମୁଁ ଚାହିଁଥିଲେ ମୋହରି ଅସ୍ତ୍ର ନେଇଥାନ୍ତି ତାହାରି ଜୀବନ, କିନ୍ତୁ ନା, ମୋର ଯେ ନିରୀହ ଭକ୍ତମାନଙ୍କୁ ଦେଉଛି ନିଷ୍ଠୁର ନିର୍ଯାତନା, ସେମାନଙ୍କ ହସ୍ତରେ ତାହାର ହୋଇବନି ଧନ। ହଁ, ହୋଇବନି ଧନ।